ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଚଳିତ ଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ହିଞ୍ଜିଳି ଓ ବରଗଡ଼ର ବିଜେପୁର ଆସନରୁ ଲଢ଼ିଥିଲେ। ଦୁଇଟି ଯାକ ଆସନରୁ ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ନବୀନ। ଏହାପରେ ଆଜି ବିଜେପୁର ଆସନକୁ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। କହିଛନ୍ତି, ବିଜେପୁରବାସୀଙ୍କ ଭଲ ପାଇବା ତାଙ୍କୁ ଋଣୀ କରିଛି। ବିଜେପୁରର ବିକାଶ ତାଙ୍କ ଦାୟିତ୍ୱ ଓ ଏଥିପାଇଁ ସେ କାମ କରିଚାଲିଥିବେ। ବିଜେପୁରବାସୀଙ୍କ ପାଖରେ ସେ ଅଛନ୍ତି ଓ ସବୁବେଳ ପାଇଁ ରହିଥିବେ। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ନବୀନ ବିଜେପୁର ଆସନ ଛାଡ଼ିପାରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ନବୀନ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା କଥା ଘୋଷଣା କରିଥିଲେ। ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଓ ନେତାଙ୍କ ଅନୁରୋଧ ପରେ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଜିତିବା ପରେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ପ୍ରତି 2 ମାସରେ ଏହାର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଆଗାମୀ ଦିନରେ ବିଜେପୁରବାସୀଙ୍କ ପାଇଁ ନବୀନ ଜୀବନ ଜୀବିକା ନିମନ୍ତେ ପ୍ୟାକେଜ ଘୋଷଣା କରିବେ ବୋଲି କହିସାରିଛନ୍ତି। ନବୀନଙ୍କ ଇସ୍ତଫା ପରେ ବିଜେପୁରରେ ଉପନିର୍ବାଚନ ହେବ। ଏହି ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଇସ୍ତଫା ଦେଉଛନ୍ତି। ବିଜେଡି କାହାକୁ ପ୍ରାର୍ଥୀ କରିବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ? ଏନେଇ କ'ଣ ରହିବ ବିଜେଡିର ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କରିବାକୁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ସେଇ ହିସାବରେ ସେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଡିସିଜନ ଦେବେ, ସମସ୍ତେ ତାକୁ ପାଳନ କରିବୁ। ଆମେ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ହିସାବରେ ଜୟଯୁକ୍ତ ହେବେ।
ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ବିଜେପି ନବୀନଙ୍କ ଇସ୍ତଫାକୁ ସମାଲୋଚନା କରି କହିଛି ଯେ ନବୀନ ପ୍ରତାରଣା କରିଛନ୍ତି। ଏନେଇ ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ଭାରତୀୟ ଜନତା ପାର୍ଟି ଆଜ୍ଞା ଔଷଧ ବିକଳରେ ତାଟିଆ କାମୁଡୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜେପୁରରେ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଛିଡା ହେଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମାଲୋଚନା କରି କହିଲା କି ଜଣେ ମାକୁ ପ୍ରତାରଣା କରିଛନ୍ତି ବୋଲି ଏବଂ ଜଣେ ମାର ସିଟକୁ ଛଡେଇ ନେଇକି ନିଜେ ଛିଡା ହେଇଛନ୍ତି ବୋଲି। ଏବେ କୋଉ ମୁହଁରେ ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରତାରଣା କରିଛନ୍ତି ବୋଲିକିରି? ସେଠି କଣ ହେବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଠିକ ସମୟରେ ଠିକ ନିଷ୍ପତ୍ତି ନେବେ ଏବଂ ବିଜୁ ଜନତା ଦଳ ସେଠି ଯିଏ ବି ପ୍ରାର୍ଥୀ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେପୁର ନିର୍ବାଚନର ବିକାଶ କାର୍ଯ୍ୟ ଆଗକୁ ଚାଲିବ।
ଓକେ, ଶ୍ରୀଯୁକ୍ତ ସିଂ, ମୁଁ ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ସମୟରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ଆସିଛି ଏବଂ ବିଜେପି ନବୀନଙ୍କ ଇସ୍ତଫାକୁ ସମାଲୋଚନା କରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତାରଣା କରିଛନ୍ତି ବିଜେପୁରବାସୀଙ୍କ ସହ ବୋଲି ବର୍ତ୍ତମାନ ସମୟରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ମଧ୍ୟ ବିଜେପି ନେତା ଗୋଲକ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଆଗରୁ ଏକ ପ୍ୟାକେଜ ଘୋଷଣା କରିଥିଲେ, ତାହା ପୂରଣ କରିନାହାନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି ଏବଂ ପୁଣି ଏକ ପ୍ୟାକେଜ ଘୋଷଣା କରାଯାଉଥିବା ନେଇ ବିଜେପି ବର୍ତ୍ତମାନ ସମୟରେ ସମାଲୋଚନା କରୁଛି ଏବଂ ଏହା ଲୋକଙ୍କୁ ଧୋକା ଦେବାର ଅଭିନବ ଉପାୟ ବୋଲି ବିଜେପି ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖୁଛି। ଶ୍ରୀଯୁକ୍ତ ସିଂ, ବିଜେପି ସମାଲୋଚନା କରୁଛି, କିନ୍ତୁ ଲଗାତାର ଭାବରେ ଯଦି ବିଜେପୁରର ଗଣିତକୁ ଦେଖାଯାଏ, ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଏବଂ ପରବର୍ତ୍ତୀ ସମୟରେ ଉପନିର୍ବାଚନରେ ବିଜେଡି ବାଜିମାତ କଲା ଏବଂ 2019ରେ ନିଜେ ଆପଣଙ୍କ ଦଳର ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେହି ଆସନରୁ ବହୁ ଭୋଟ ବ୍ୟବଧାନରେ ନିର୍ବାଚିତ ହେଉଛନ୍ତି। ବର୍ତ୍ତମାନ ଯେତେବେଳେ ପୁଣି ଉପନିର୍ବାଚନ କଥା ଆସୁଛି, ବିଜେପି ସମାଲୋଚନା କରୁଛି, ସେତେବେଳେ ଦଳର ଷ୍ଟ୍ରାଟେଜି କେମିତି ରହିବ?
ଦେଖନ୍ତୁ, ଆମର ପ୍ରାଥମିକତା ହଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରାରେ ବି ଉପନିର୍ବାଚନ ହଉଛି, ଅନେକ ଜାଗାରେ ଅତୀତରେ ଉପନିର୍ବାଚନ ଅଛି, କୋଉଠି ତ ପ୍ୟାକେଜ ଘୋଷଣା କରିନାହାନ୍ତି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ପ୍ରତାରଣା କରିନି। ଭାରତୀୟ ଜନତା ପାର୍ଟି ବହୁତ ଗୁଡାଏ ବିଜେପୁର ରେଳ ଲାଇନ ବିଛେଇବୁ, ସହେଲା ବରପାଲି ରାସ୍ତା କରିବୁ, ଯୋଉଟା ଗରିବ ଲୋକ ଲକ୍ଷ ଲକ୍ଷ ଟଙ୍କାରେ ଜାଗା କିଣିକିରି ଘର ତିଆରି କରିଛନ୍ତି, କମ୍ପନସେସନ ପାଇବେ ବୋଲିକିରି। କୌଣସି ବି ଗୋଟିଏ ତାଙ୍କର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ଯେତିକି ସେମାନେ ଘୋଷଣା କରିଥିଲେ ଗୋଟିଏ ଦେଖାନ୍ତୁ। ଆଉ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ହିସାବରେ କୋଉ କାମ ପାଇଁ ଘୋଷଣା କରିଥିଲା କରିନି, ଆଉ ତାର କାର୍ଯ୍ୟକ୍ରମ ହାତକୁ ନେଇନି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆପଣ ପରେ 1246 କୋଟିରୁ 1349 କୋଟିକୁ ବୃଦ୍ଧି କରାଯାଇଛି, ଟେଣ୍ଡର ପ୍ରୋସେସରେ ଅଛି। ସେ ଜାଣିଲେ ଜାଣିପାରିବେ, ଆଉ ଜାଣିକି ଯଦି ଅନ୍ଧ ଅଭିନୟ ଜଣେ କରିବ, ତାର କଣ ଅଛି ତାର ଉତ୍ତର?
ଓକେ, ତେବେ ନିହାତି ଭାବରେ ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସିଂ, ଯେତେବେଳେ ଆଉ କିଛି ଦିନ ଭିତରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ, ବିଧିବଦ୍ଧ ଭାବରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ ଉପନିର୍ବାଚନ ପାଇଁ, ଏ ସ୍ୱାଭାବିକ ପ୍ରକ୍ରିୟା ରହିବ। କିନ୍ତୁ ସେତେବେଳେ ବିଜେଡିର ମୁଖ୍ୟ ମୁଦ୍ଦା କ'ଣ ରହିବ, ଯେତେବେଳେ ଦଳୀୟ ସୁପ୍ରିମୋ ସେହି ସ୍ଥାନରୁ ଇସ୍ତଫା ଦେଉଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ସେହି ସ୍ଥାନରୁ ବିଜେଡି ନିଜର ପ୍ରତିନିଧିତ୍ୱକୁ ଜାହିର କରିସାରିଛି, ବର୍ତ୍ତମାନ ପୁଣି ନିର୍ଦ୍ଦିଷ୍ଟ ମୁଦ୍ଦା କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ? ରାଜନୈତିକ ଆଭିମୁଖ୍ୟ ତ ଆପଣ କହୁଛନ୍ତି, ମୁଦ୍ଦା କ'ଣ ରହିବ?
ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ଗୋଟିଏ ମୁଦ୍ଦାକୁ ନେଇକରି ରାଜନୀତିକୁ ଓହ୍ଲେଇଛି, ସେଟା ହଉଛି ଓଡ଼ିଶାର ବିକାଶର ମୁଦ୍ଦା ଏବଂ ଆଗାମୀ ଦିନରେ ବି ସେଇ ମୁଦ୍ଦା ରହିବ। ଆମେ ଯୋଉ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳିତ ସୈନିକ ଅଛୁ, ଆମେ ଜଗିକିରି ଅଛୁ। ଆମେ ଭାରତୀୟ ଜନତା ପାର୍ଟି 120 ମିଶନ ଷ୍ଟାର୍ଟ କରିବା ପାଇଁ ବିଜେପୁରରୁ କହିଥିଲା। ଅନେକ ତାଙ୍କର ବଡ଼ ବଡ଼ ନେତା, ମୁଁ ନାଁ ନେବାକୁ ଚାହୁଁନି, ବିଜେପୁର ହାରିଗଲେ ଲଣ୍ଡା ହେବା ପାଇଁ ବି ମାନେ ଗଣମାଧ୍ୟମରେ କହିଥିଲେ। ସେ ଭାରତୀୟ ଜନତା ପାର୍ଟି ଯାହାକୁ ବି ପ୍ରାର୍ଥୀ କରୁ କି କଂଗ୍ରେସ ଯାହାକୁ ପ୍ରାର୍ଥୀ କରୁ, ବିଜୁ ଜନତା ଦଳର ବିଜେପୁରରେ ବିଜୟ ସୁନିଶ୍ଚିତ। ଆମର ଏଜେଣ୍ଡା ହଉଛି ବିକାଶ ଏବଂ ସେ ବିକାଶର ଧାରାକୁ ଆମେ ଆଗକୁ ନେବୁ। ବିଜେପୁରର ଜନତା ଆମର ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରୁଥିଲେ ଏବଂ ଏହାରି ଭିତରେ ବିଜେପିର ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଦ୍ୱିତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତାରଣା କଲେ। ପ୍ରଥମେ ଗୋଟିଏ ଉପନିର୍ବାଚନରେ ଗୋଟିଏ ପ୍ୟାକେଜ ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। 2 ଦିନ ତଳେ ଆଉ ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଶେଷରେ ସେ ନିଜେ ଆଜି ସେ ସିଟ୍ ଛାଡ଼ି ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିବାର ଇଏ ଗୋଟେ ଅଭିନବ ଉପାୟ।